ମେଣ୍ଟ ନୁହେଁ, ଏଥର ଲଢ଼େଇ ହେବ ଆର ପାର। 21ରୁ 21 ଆମର, ବିଧାନସଭାକୁ ବି କରିବୁ ଅକ୍ତିଆର। ମେଣ୍ଟ ହେବନି ସ୍ପଷ୍ଟ ଉତ୍ତର, ଯାହା ବି ଚାଲିଛି ସବୁ ଗୁଜବ ମିଛ ପ୍ରଚାର। ବର୍ତ୍ତମାନ ରାଜ୍ୟ ରାଜନୀତିରେ ମେଣ୍ଟ ରାଜନୀତିକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଥିବା ବେଳେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ବିଜେଡି ବିଜେପି ମେଣ୍ଟକୁ ନେଇ ପ୍ରହସନ ବୋଲି କହିଲେ ରାଜ୍ୟ ବିଜେପି ସଭାପତି ଓ ପ୍ରଭାରୀ ବିଜୟ ସିଂ ତୋମାର। ଓଡ଼ିଶାରେ ମେଣ୍ଟ ହେବ ନାହିଁ କି କୌଣସି ଦଳ ସହିତ ମେଣ୍ଟ କରାଯିବ ନାହିଁ। ଆଗାମୀ ଦିନରେ ଲୋକସଭା ଆସନ 21ରୁ 21 ଜିତିବା ସହ ବିଧାନସଭାର 147 ଆସନ ପାଇଁ ଲଢ଼େଇ ଜୋରଦାର ହେବ ବୋଲି ସ୍ପଷ୍ଟ କରିଛନ୍ତି ମନମୋହନ। ନିକଟରେ ସେ ଦିଲ୍ଲୀ ଗସ୍ତ କରିଥିବା ବେଳେ ଅନେକ ଗୁଜବ ଖବର ସାମ୍ନାକୁ ଆସୁଥିଲା। ଦିଲ୍ଲୀରେ ବିଜେପିର ହେଭିୱେଟ୍ ନେତୃମଣ୍ଡଳୀଙ୍କ ସହିତ ସମ୍ପୂର୍ଣ୍ଣ ଆଲୋଚନା ପରେ ଗୁରୁମନ୍ତ୍ର ନେଇ ଫେରିବା ପରେ ରାଜ୍ୟରେ ଚାଲିଥିବା ମେଣ୍ଟ ନାମକ ବଡ଼ ଗୁଜବକୁ ଖଣ୍ଡନ କରି ସ୍ପଷ୍ଟ ଭାବେ ଶ୍ରୀ ସାମଲ କହିଛନ୍ତି ଯେ ଦଳର ପ୍ରତ୍ୟେକଟି ଗତିବିଧି ପୂର୍ବରୁ ନିର୍ଦ୍ଧାରିତ ହୋଇଥିବା ନୀତି ଓ ରଣକୌଶଳରେ ହିଁ ଲଢ଼େଇ ହେବ। ଏଥିସହିତ ସେ ଆହୁରି ମଧ୍ୟ କହିଛନ୍ତି, ଦଳ ଏକାକୀ ବିଧାନସଭାରେ ସମ୍ପୂର୍ଣ୍ଣ ବଳ ସହିତ ଲଢ଼େଇ କରି ଓଡ଼ିଶାରେ ସରକାର ଗଢ଼ିବ। ତେବେ ଏମିତି ଭାବରେ ଦଳର ମେଣ୍ଟ ଚର୍ଚ୍ଚାକୁ ମନମୋହନ ବାବୁ ଖଣ୍ଡନ କରିଥିବା ବେଳେ ସାଧାରଣରେ ଚର୍ଚ୍ଚା ହେଉଛି, ଦଳୀୟ ସିକ୍ରେସିକୁ ଲୁଚାଇ ରଖିବା ପାଇଁ ମନମୋହନ ଏମିତି କହିଛନ୍ତି। କାହିଁକି ନା ଶାସକ ଦଳର ଦୁର୍ନୀତି, ଭ୍ରଷ୍ଟାଚାର, ଅତ୍ୟାଚାରରେ ଅତିଷ୍ଠ ହୋଇଥିବା ଜନତା ବିଜେପିକୁ ଶେଷ ଭରସା କରି ବସିଥିବା ବେଳେ ଯଦି ମେଣ୍ଟ ହୁଏ, ହୁଏତ ଲୋକେ ଦୁଇ ଦଳର ମଧୁଚନ୍ଦ୍ରିକାକୁ ବୁଝିପାରି କଂଗ୍ରେସ ମୁହାଁ ହୋଇପାରନ୍ତି ବୋଲି ଜନମାନସରେ ଚର୍ଚ୍ଚା ହେଉଛି। ଏଥିସହିତ ଧର୍ମେନ୍ଦ୍ର ଦଳର ରାଜନୀତି ସହିତ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ମେଣ୍ଟ ରାଜନୀତି ସପକ୍ଷରେ ଥିବାବେଳେ ସାମଲ ବାବୁଙ୍କ ଏପରି ମନ୍ତବ୍ୟ ଦଳୀୟ କର୍ମୀଙ୍କ ମନରେ ଉତ୍ସାହ ପରିବର୍ତ୍ତେ ସନ୍ଦେହ ସୃଷ୍ଟି କରୁଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଶ୍ରୀ ସାମଲ ଦଳୀୟ ମେଣ୍ଟକୁ ନାକଚ କରିବା ସହିତ ଖୁବ୍ ଶୀଘ୍ର ଲୋକସଭା ଆସନ ପାଇଁ ଦଳ ପ୍ରାର୍ଥୀ ତାଲିକା ଘୋଷଣା କରିବ ବୋଲି ସ୍ପଷ୍ଟ କରିଥିବା ବେଳେ ମେଣ୍ଟ ରାଜନୀତିର ଚର୍ଚ୍ଚା ଏବେ ବି ଥମିନି। ଲୋକେ କହୁଛନ୍ତି, କଂଗ୍ରେସର ସତ୍ତା ହଜାଇବା ପାଇଁ ମେଣ୍ଟ ହେବାଟା ସୁନିଶ୍ଚିତ, କିନ୍ତୁ ହୁଏତ ବିଜେପି ନିଜର ନିର୍ମଳ ଭାବମୂର୍ତ୍ତିର ଦର୍ପଣ ଦେଖାଇ ଖୋଲାଖୋଲି ଭାବେ ମେଣ୍ଟ ନକରି ଭିତିରିଆ ମେଣ୍ଟ କରିପାରନ୍ତି ବୋଲି ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।